ରାଉରକେଲାରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତେଜୁଛି ପ୍ରତିବାଦ। ସପ୍ତାହେ ପରେ ବି କାରଣ ଅସ୍ପଷ୍ଟ। ସିବିଆଇ ତଦନ୍ତ ଦାବିରେ ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ଗତ 19ରେ ପାର୍କ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ହଜାର ହଜାର ଆଶାକର୍ମୀଙ୍କ ଧାରଣା। ଦାବି ପୂରଣ ପାଇଁ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ସେପଟେ ସବୁ ବିଧାୟକ ଓ ମନ୍ତ୍ରୀଙ୍କ ଘରକୁ ଯାଇ ସମାନ କାମକୁ ସମାନ ଦରମା ଦାବିରେ ଦାବିପତ୍ର ଦେଲେ 662 ବର୍ଗ ଅଧ୍ୟାପକ। ଆଜି ବି ଚାଲିପାରିଲାନି ବିଧାନସଭା। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ବାହାରି ପାରିନି ସମାଧାନର ବାଟ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ହାଇକୋର୍ଟରେ ରତ୍ନଭଣ୍ଡାର ମରାମତି ମାମଲାର ଶୁଣାଣି। ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ କୋର୍ଟ। ଭିତର ଭଣ୍ଡାରର ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଥିଲା ଏଏସ୍ଆଇ। କାନ୍ଥରେ ଫାଟ, କାନ୍ଥ ଓ ଛାତରୁ ପ୍ଲାଷ୍ଟର ଖସୁଥିବା ସତ୍ୟପାଠରେ ରଖିଥିଲା ଉଲ୍ଲେଖ। ଗଜପତି ଜିଲ୍ଲା ଅଡବା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଆସୁଥିବା ବେଳେ ବାଟରେ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଗୁଣି ଗାରେଡ଼ି ପାଇଁ ହତ୍ୟା ସନ୍ଦେହ, ଥାନାରେ 16 ଅଟକ। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରକୁ ପଥରରେ ଛେଚି ହତ୍ୟା। ହେକେଟ୍ ରୋଡ କଚରା ପୁଲିଆରେ ମିଳିଲା ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ତିନି ସାଙ୍ଗଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରୋଜଗାର ମେଳାରେ ଆଜି 51,000 ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଦିଆଗଲା ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ନବନିଯୁକ୍ତଙ୍କୁ ସମ୍ବୋଧନ କଲେ ପିଏମ୍। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। ମଧ୍ୟାହ୍ନ ଧୂପ ପରେ 2ରୁ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଆଜି ପବିତ୍ର ସୁନିଆ ପର୍ବ ଆରମ୍ଭ ହେବ। ଗଜପତି ମହାରାଜାଙ୍କ 67 ଅଙ୍କ। ସନ୍ଧ୍ୟାରେ ଶ୍ରୀନଅରରେ ସ୍ୱତନ୍ତ୍ର ଉତ୍ସବ।